ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଡ଼ ପିଠାର ରେସିପି ନେଇକି ଆସିଛି। ଆପଣମାନେ ତ ପୋଡ଼ ପିଠା କରିଥିବେ, ହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଗାଁ ଭଳି ପୋଡ଼ ପିଠା କରିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ପ୍ରଥମେ ଆମେ ଗୋଟେ ହାଣ୍ଡି ନେବା। ହାଣ୍ଡିରେ ମୁଁ ଏଠି 3 ଗ୍ଲାସ୍ ପାଣି ନେଇଛି। ସବୁବେଳେ କ୍ୱାଣ୍ଟିଟି ପ୍ରତି ଧ୍ୟାନ ଦେବେ। ପାଣି ଅଳ୍ପ ଟିକେ ଗରମ ହେଲା ପରେ ସେଥିରେ ଏବେ ଆମେ 4 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିବା। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ନେଇଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଘିଅ ଆଡ଼୍ କରିବା। ମୁଁ ଏଠି 2 ଚାମଚ ଘିଅ ନେଇଛି। ଯେଉଁ ଗ୍ଲାସ୍ରେ ପାଣି ନେଇଥିଲି, ସେଇ ଗ୍ଲାସ୍ରେ ମୁଁ ଏଠି 1.5 ଗ୍ଲାସ୍ ଗୁଡ଼ ନେଇଛି। ଏବେ ଏଥିରେ ଆମେ ନଡ଼ିଆ କୋରା, ଅଳ୍ପ କଟା ନଡ଼ିଆ, 4ରୁ 6 ଛେଚା ଅଳେଇଚ, 1 ଚାମଚ ପାନମହୁରି, ଅଳ୍ପ ଟିକେ ଛେଚା ଅଦା, ଅଧ ଚାମଚଠୁ କମ୍ ଗୋଲମରିଚ ଗୁଣ୍ଡ ନେବା। ଏବେ ଏଥିରେ ଆମେ 3ଟି ତେଜପତ୍ର ଆଡ଼୍ କରିବା। ଅଳ୍ପ ଟିକେ ଲୁଣ ଦେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଲା ପରେ ଆମେ ଏଥିରେ ଚାଉଳ ଗୁଣ୍ଡକୁ ଧୀରେ ଧୀରେ ପକାଇବା। ମୁଁ ଏଠି ଯେଉଁ ଗ୍ଲାସ୍ରେ ପାଣି ନେଇଥିଲି, ସେଇ ଗ୍ଲାସ୍ରେ 1.5 ଗ୍ଲାସ୍ ଚାଉଳ ଚୁନା ନେଇଛି। ଆପଣମାନେ ସବୁବେଳେ କ୍ୱାଣ୍ଟିଟିକୁ ଧ୍ୟାନ ଦେବେ। ପାଣି 3 ଗ୍ଲାସ୍, ଚାଉଳ ଗୁଣ୍ଡ 1.5 ଗ୍ଲାସ୍, ଏହା ସହିତ ଗୁଡ଼ 1.5 ଗ୍ଲାସ୍ ନେଇଛି। ଯେତେବେଳେ ଆପଣମାନେ ଜନ୍ତିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ଧୀରେ ଧୀରେ ଗୋଳାଇବେ। ଦେଖନ୍ତୁ, ଏବେ ଆମର ପିଠଉ ପୁରା ଜନ୍ତି ହୋଇଯାଇଛି। ହାତରେ ଅଳ୍ପ ଟିକେ ପିଠଉ ନେବା। ଦେଖନ୍ତୁ, ପିଠଉ ପୁରା ହେଇଯାଇଛି। ଏବେ ଗୋଟେ କଢ଼େଇ ନେବା। କଢ଼େଇ ଟିକେ ଗରମ ହେଲା ପରେ ସେଥିରେ ଏମିତି ଶାଳପତ୍ରକୁ ରଖିବା। ଶାଳପତ୍ରରେ ଆମେ ଭଲ ଭାବରେ ଘିଅ ଲଗାଇଦେବା। ଆପଣମାନେ ଶାଳପତ୍ର ଜାଗାରେ କଦଳୀପତ୍ର ମଧ୍ୟ ନେଇପାରିବେ। ଏବେ ଆମେ ଜନ୍ତା ପିଠଉକୁ ଏଥିରେ ରଖିବା। ହାତରେ ଅଳ୍ପ ଟିକେ ଘିଅ ଲଗାଇ ପିଠଉକୁ ଏଇଭଳି ଭାବରେ ସାଇଜ୍ କରିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଆପଣମାନେ ଏଇଭଳି ଉପାୟରେ ଘରେ ନିଶ୍ଚିନ୍ତ ଭାବରେ ପୋଡ଼ପିଠା କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଖଣ୍ଡ ନଡ଼ିଆକୁ ଏଇଭଳି ଭାବରେ ସଜାଇଦେବା। ଯଦି ଆପଣମାନେ ବିଭିନ୍ନ ପ୍ରକାର ପୋଡ଼ପିଠା ରେସିପି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆମର ପୂର୍ବ ଭିଡ଼ିଓରେ ଦେଖିପାରିବେ। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ପୋଡ଼ପିଠା କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଣା ଚାଉଳ ଚୁନା ଆଣି କରିପାରିବେ। କିଣା ଚାଉଳ ଚୁନାରେ ପୋଡ଼ପିଠା ବହୁତ ଶୀଘ୍ର ହୋଇଥାଏ, ଏହା ସହିତ କଷ୍ଟ ମଧ୍ୟ କମ୍ ହୋଇଥାଏ। ଗୋଟେ ପ୍ଲେଟ୍ ରଖି ଉପରେ ହେମଦସ୍ତା ରଖିଦେବା। 20 ମିନିଟ୍ ଗ୍ୟାସ୍ ଫ୍ଲେମ୍ ଲୋ ରଖିଲା ପରେ ଦେଖନ୍ତୁ, ଏବେ ଆମର ପିଠା ପୁରା ଗୋଟେ ସାଇଡ଼୍ ହୋଇଯାଇଛି। ଗାଁ ପୋଡ଼ ପିଠା ପରି ଦେଖାଯିବା ପାଇଁ ଆମେ କ'ଣ କରିବା ନା, ଏଇଟାକୁ ନେଇକି କଢ଼େଇରେ ଓଲଟେଇକି ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ 10 ମିନିଟ୍ ରଖିବା। ଏବେ ଆମର ପୋଡ଼ ପିଠା ପ୍ରସ୍ତୁତ ହୋଇଯାଇଛି। ମନେ ରଖିବେ, ପିଠା ପୁରା ଥଣ୍ଡା ହେଲା ପରେ ପିଠାକୁ କାଟିବେ। ଯଦି ସାଙ୍ଗେ ସାଙ୍ଗେ କାଟିବେ, ତାହେଲେ ପିଠା ଜମା ବି ଭଲ ହେବ ନାହିଁ। ଗାଁମାନଙ୍କରେ ରାତିରେ ପୋଡ଼ପିଠା ପୋଡ଼ାଯାଏ ଆଉ ସକାଳୁକୁ କଟାଯାଏ, ସେଇଥିଲାଗି ପୋଡ଼ପିଠା ବହୁତ ସୁନ୍ଦର ହୋଇଥାଏ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।